ଆମ ମନ୍ଦିରର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଧର୍ମୀୟ ଭାବନାରେ ବନ୍ଧା ଆମ ଦେଶ ଭାରତ। ଆମ ଦେଶରେ ଅନେକ ମନ୍ଦିର ରହିଛି ଯାହା ନିଜ କାରିଗରୀ, ମହିମା ଓ ପୌରାଣିକ କିମ୍ବଦନ୍ତୀକୁ ନେଇ ପରିଚିତ। ତେବେ ଆଜି ଆସନ୍ତୁ ମହାରାଷ୍ଟ୍ରରେ ଥିବା ସେମିତି ଏକ ମନ୍ଦିର ସମ୍ପର୍କରେ ଜାଣିବା, ଯାହା ପଛରେ ଲୁଚି ରହିଛି ଅନେକ ପୌରାଣିକ ଐତିହାସିକ କିମ୍ବଦନ୍ତୀ। ଆମେ କହୁଛୁ ମହାରାଷ୍ଟ୍ର ଏଲୋରା କୈଳାସ ମନ୍ଦିରର କଥା। ମହାରାଷ୍ଟ୍ର ଔରଙ୍ଗାବାଦ ଜିଲ୍ଲାର ଏଲୋରା ଗୁମ୍ଫା ମଧ୍ୟରେ ରହିଛି ଏଲୋରା କୈଳାସ ମନ୍ଦିର, ଯେଉଁ ମନ୍ଦିର ତିଆରି କରିବାକୁ ଲାଗିଥିଲା 100 ବର୍ଷରୁ ବି ଅଧିକ ସମୟ। ଏକ ବିରାଟ ପଥରକୁ କାଟି ରଥ ଆକୃତିରେ ତିଆରି କରାଯାଇଛି ଏହି ମନ୍ଦିର, ଯାହା ଦେବଦେବ ମହାଦେବଙ୍କୁ ସମର୍ପିତ। ଏହି ଭବ୍ୟ ମନ୍ଦିର, ଖୋଦିତ ମନ୍ଦିର ଔରଙ୍ଗାବାଦ ସହରରୁ ଉତ୍ତର ପଶ୍ଚିମ ଦିଗରେ 29 କିଲୋମିଟର ଦୂରରେ ରହିଥିବା ବେଳେ ମୁମ୍ବାଇରୁ ଉତ୍ତର ପୂର୍ବ ଦିଗରେ 300 କିଲୋମିଟର ଦୂରରେ ଅବସ୍ଥିତ। ଅଷ୍ଟମ ଶତାବ୍ଦୀରେ ରାଷ୍ଟ୍ରକୂଟ ରାଜବଂଶର ତତ୍କାଳୀନ ରାଜା ନରେଶ କୃଷ୍ଣ ଏହି ମନ୍ଦିର ନିର୍ମାଣ କରିଥିବା ଦାବି କରାଯାଏ, ଯାହା ପଛରେ ଏକ ମହତ୍ତ୍ୱ ଉଦ୍ଦେଶ୍ୟ ରହିଥିଲା। ଯେଉଁମାନେ ହିମାଳୟ ଯାଇପାରୁନଥିଲେ, ସେମାନେ ଏଠାରେ କୈଳାସପତିଙ୍କୁ ଦର୍ଶନ କରିପାରିବେ। 757ରୁ 783 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ମନ୍ଦିର ନିର୍ମାଣ ଚାଲିଥିଲା, ଯେଉଁ ମନ୍ଦିର ନିର୍ମାଣ କାର୍ଯ୍ୟରେ 7000 ଶ୍ରମିକ ନିୟୋଜିତ ହୋଇଥିବା କୁହାଯାଏ। ଏହି ମନ୍ଦିର ନିର୍ମାଣ ବେଳେ 40,000 ଟନ୍ ବିଶିଷ୍ଟ ପାହାଡ଼କୁ କାଟିବାକୁ ପଡ଼ିଥିଲା। ଏହି ମନ୍ଦିରକୁ ହିମାଳୟର କୈଳାସ ପର୍ବତ ସଦୃଶ ରୂପ ଦେବାକୁ ଚେଷ୍ଟା କରାଯାଇଥିଲା, ତେଣୁ ଏହାକୁ କୈଳାସ ମନ୍ଦିର ବୋଲି ମଧ୍ୟ କୁହାଯାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ କେବେ ହେଲେ ଭଗବାନ ଶିବ ପୂଜା ପାଇନାହାନ୍ତି। ଏଠାରେ କେବେ ପୂଜାର୍ଚ୍ଚନା ମଧ୍ୟ ହୋଇନଥାଏ।
ଯେତେବେଳେ ମୋଗଲ ଶାସନ ଚାଲିଥିଲା, ସେତେବେଳେ ମୋଗଲ ସମ୍ରାଟ ଔରଙ୍ଗଜେବ
ଏହି ମନ୍ଦିରକୁ ଭାଙ୍ଗିବାକୁ 2 ବର୍ଷ କାଳ ଚେଷ୍ଟା କରିଥିଲେ, ମାତ୍ର ପାରିନଥିଲେ। ଶେଷରେ ସୈନ୍ୟମାନେ ବିଫଳ ହୋଇ ଫେରି ଯାଇଥିଲେ। ଏବେ ବି ସେଠାରେ ଦେଖିବାକୁ ମିଳେ କିଛି ଅଧାଭଙ୍ଗା ମନ୍ଦିର। ଏହି ମନ୍ଦିରକୁ ବର୍ଷ ତମାମ ଲକ୍ଷାଧିକ ଲୋକ ବୁଲିବାକୁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମହାରାଷ୍ଟ୍ରର ଏଲୋରା କୈଳାସ ମନ୍ଦିର। ଆଗାମୀ ଅଧ୍ୟାୟରେ ଆଉ ଏକ ମନ୍ଦିର ସହ ଦେଖାହେବ ପୁଣି ଏକ ଏପିସୋଡରେ। ରହୁଛି, ନମସ୍କାର।